ଯେଉଁଭଳି ଭାବରେ ସେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କାର୍ଯ୍ୟକ୍ରମଟି ହେଇଛି, ତାହା ବାସ୍ତବରେ ଅନେକଙ୍କୁ ଚମତ୍କୃତ କରୁଛି। ବିଶେଷ କରି ମହାରାଷ୍ଟ୍ର ସରକାର ମଧ୍ୟ ସେଥିରେ ବିଶେଷ ପ୍ରଭାବିତ ହେଇଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ହେଲା ବେଳେ ସେ ଯେଭଳି ଭାବରେ ଜାଣିବା ପାଇଁ ଚେଷ୍ଟା କଲେ, ତାହା ମୋତେ ବିଶେଷ ପ୍ରଭାବିତ କଲା। ତେଣୁ ଆଜି ଯେତେବେଳେ ଆମେ ଆଲୋଚନା କରୁଛନ୍ତି କଟକ ସହରର ନବକଳେବରକୁ ନେଇକି, ସେଇ ଦୃଷ୍ଟିରୁ ତାହା ଏକ ପ୍ରକୃଷ୍ଟ ଉଦାହରଣ ବୋଲି ମୁଁ ଭାବିଲି। ମିଠି ନଦୀ ଅଛି, ଯେଉଁ ପ୍ରକାରର ନାଳ ସେ ବାଟେ ଯାଉଛି ନିଷ୍କାସନ ପାଇଁ, ତାହାର ଏନକ୍ରୋଚମେଣ୍ଟ କାରଣରୁ ଅନେକ ସମୟରେ ମହାରାଷ୍ଟ୍ରରେ ବମ୍ବେ ସହରରେ ବନ୍ୟା ମଧ୍ୟ ହେଉଛି ଏବଂ ଆ ଭିତରେ ତିନିଥର ଏଇ 20 ବର୍ଷ ଭିତରେ ସାଂଘାତିକ ବନ୍ୟା ମଧ୍ୟ ହେଇଗଲାଣି। ଏବଂ ସେଇଥିପାଇଁ ସେ କିଭଳି ଭାବରେ ଜଳ ନିଷ୍କାସନ ହେଇପାରିବ ସମୁଦ୍ରକୁ, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି, ତା'ର ପ୍ରୋଜେକ୍ଟ ତିଆରି କରୁଛନ୍ତି। ଏବଂ ଏଠି ଯେମିତି ତାକୁ ଗୋଟିଏ ଦର୍ଶନୀୟ ସ୍ଥାନ ଭାବରେ ତିଆରି କରାଯାଇଛି ଗୋଟିଏ କେନାଲକୁ, ତାକୁ ସେଇଭଳି ଭାବରେ କରିବା ପାଇଁ ମଧ୍ୟ ତାଙ୍କ ମନରେ ଇଚ୍ଛା ଅଛି। ମୁଁ ତ ଶୁଣୁଛି ବିଜୁ ଜନତା ଦଳ, ଆମ ଦଳ ଅଲୱେଜ୍ ଇଲେକ୍ସନ୍ ପାଇଁ ରେଡ଼ି।